ପ୍ରେମରେ ଉଦ୍ବୁଦ୍ଧ ହୋଇ ନିଜକୁ ସମର୍ପିତ କରିଥିବା, ସେ ବଳିଦାନର ସ୍ୱାକ୍ଷର ଛାଡ଼ି ଯାଇଥିବା ସେ ମହାନ ବିପ୍ଳବୀଙ୍କ ପାଇଁ ଆଜି ସମସ୍ତେ ସମବେତ ହୋଇଛନ୍ତି। ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇ ରହିବ ଏବଂ ଶ୍ରୀକ୍ଷେତ୍ର ମାଟି, ଓଡ଼ିଶା ମାଟିର ଗୌରବକୁ ଏହା ପ୍ରଖ୍ୟାପିତ କରୁଥିବ। ଆଜି ଆବାଳ ବୃଦ୍ଧ ବନିତା ଯେଉଁମାନେ ଏଠାରେ ସମବେତ ହୋଇଛନ୍ତି, ନେହେରୁ ଯୁବ କେନ୍ଦ୍ର ଓଡ଼ିଶା ମାଧ୍ୟମରେ ଆୟୋଜିତ ଏ ଭବ୍ୟ ସମାବେଶରେ ଯେଉଁମାନେ ସମ୍ମିଳିତ ହୋଇଛନ୍ତି, ସମସ୍ତଙ୍କୁ ଆମେ ସାଧୁବାଦ ଦେଉଛୁ, ସମସ୍ତଙ୍କର ଏ ଆଭିମୁଖ୍ୟକୁ ଆମେ ସମ୍ମାନ ଦେଉଛୁ, ସମସ୍ତଙ୍କ ନିକଟରେ ମଥାନୁଆ ପ୍ରଣତି ବାଢୁଛୁ। ଯେଉଁ ମାଟିକୁ ଆସି ନିଜେ ଶହୀଦଙ୍କ ସମ୍ମାନାର୍ଥେ ଘର ଘର ବୁଲି ଭାରତବର୍ଷର ଦୁଇ ଜଣ ବରିଷ୍ଠ ମନ୍ତ୍ରୀ ଭାରତ।